ବଳ ଗୋଟାଉଛି ଲଘୁଚାପ। ଆଜି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆଗାମୀ 18ରୁ 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ତୀବ୍ରତା ବଢ଼ିବା ସହ ଆସନ୍ତାକାଲି ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ଦିଗକୁ ଗତି କରିବା ସହ 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ନିକଟରେ ସମୁଦ୍ର ମଧ୍ୟରେ ପହଞ୍ଚିବା ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏହାର ବିଶେଷ ପ୍ରଭାବ ନଥିଲେ ସୁଦ୍ଧା ରବିବାରଠାରୁ ଆରମ୍ଭ ହେବ ବର୍ଷା। ସାମୁଦ୍ରିକ ଝଡ଼ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ଜାରି ରହିଛି। ଆଜି ଓ କାଲି କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ଆକଳନ କରିଛି। ଶତ୍ରୁଘ୍ନ ବିଶ୍ୱାଳ ଫୋନ୍ ଲାଇନରେ ରହିଛନ୍ତି, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ପାଣିପାଗ ବିଭାଗର କ'ଣ ଆକଳନ କହୁଛି ବାତ୍ୟାକୁ ନେଇ? ଓଡ଼ିଶାରେ ପ୍ରଭାବ କେମିତି ରହିବ, ପାଗ କେମିତି ରହିବ?
ଦେଖନ୍ତୁ, ଗତକାଲିର ୱେଲମାର୍କ ଲୋ ପ୍ରେସର ଆଜି ଏକ ଅବପାତରେ ପରିଣତ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇକି ଗୋଟେ ଗଭୀର ଅବପାତ ଏବଂ ପରେ ପରେ ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇକି ତାହା ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଗତି କରିବା ପରେ ପରେ ଆସନ୍ତା 26 ତାରିଖ ମଧ୍ୟାହ୍ନରେ ତାହା ଅତି ଭୀଷଣ ବାତ୍ୟାର ରୂପ ନେଇକି ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ଆଇଏମଡି। କିନ୍ତୁ ତାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ ଦେଖାଦବ। ଯେହେତୁ ଭୀଷଣ ବାତ୍ୟାଟି ବାଂଲାଦେଶ ମୁହାଁ ହେଇଛି, ତ ଯଦିଓ ସିଧାସଳଖ ଓଡ଼ିଶାରେ କିଛି ପ୍ରଭାବ ନାହିଁ, ତଥାପି ଓଡ଼ିଶାର ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, ଏଇ ଯୋଉ ଜିଲ୍ଲା ରହିଛି, ଏଇ ଜିଲ୍ଲା ଗୁଡ଼ିକରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, କିଛି ସ୍ଥାନରେ ପ୍ରବଳ ବର୍ଷା ନେଇକି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ତା 26 ତାରିଖ ପରେ ସ୍ଥଳଭାଗ ଛୁଇଁବ, ତେଣୁ ଆସନ୍ତା କାଲି ଠାରୁ ରାଜ୍ୟରେ ପ୍ରବଳ ବର୍ଷା ହବ। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆସନ୍ତାକାଲି ବର୍ଷାର ପରିମାଣ ବଢିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯୋଉ ଚାରୋଟି ଜିଲ୍ଲା ରହିଛି, ଏଇ ଚାରୋଟି ଜିଲ୍ଲାରେ ବର୍ଷାର ପରିମାଣ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଏବଂ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ, ଛୁଇଁବା ସମୟରେ ଯେହେତୁ ଅତି ଭୀଷଣ ବାତ୍ୟାରେ ପରିଣତ ହେବ, ତେଣୁ ଭୀଷଣ ବାତ୍ୟାଟି ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ବେଗରେ ପହଞ୍ଚିପାରେ। ସେଇଥିପାଇଁ ଆଜି ଉପକୂଳ ଓଡ଼ିଶାର ଉପକୂଳ ଅଞ୍ଚଳ ଯୋଉ ରହିଛି, ବିଶେଷ କରି ଆପଣଙ୍କର ପାରାଦୀପ ଠାରୁ ଆରମ୍ଭ କରିକି ଦୀଘା ପର୍ଯ୍ୟନ୍ତ ଯୋଉ ଉପକୂଳ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ ଏବଂ ଉଚ୍ଚ ଜୁଆର ଆସିବ। ସେଥିପାଇଁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ଏବଂ ଆଜି ଯଦି ଆପଣ ଦେଖିବେ ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳ ସମୁଦ୍ର ଅଶାନ୍ତ ରହିବ ଏବଂ ଆସନ୍ତାକାଲି ଏ ଯଦି ଆପଣ ଦେଖିବେ ତେବେ ଉତ୍ତର ବଙ୍ଗୋପସାଗରରେ ଯୋଉ ସମୁଦ୍ର ରହିଛି ସେ ଅଶାନ୍ତ ରହିବ। ତେଣୁ ଉଭୟର ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ସମୁଦ୍ରକୁ ନ ଯିବେ ସେ ନେଇକି ପରାମର୍ଶ ଦିଆଯାଇଛି। ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ସବୁ ମତ୍ସ୍ୟଜୀବୀ ମାନଙ୍କୁ କୂଳକୁ ଫେରି ଆସିବା ପାଇଁ ମଧ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏବଂ ବାତ୍ୟାର ଯେହେତୁ ସିଧାସଳଖ ଅଧିକାଂଶ ପ୍ରଭାବ ନାହିଁ, କେବଳ ଉପକୂଳରେ ତାର ସମାନ୍ତରାଳ ଭାବରେ ବାଲେଶ୍ୱର ଏବଂ ଦେଇକି ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳ ଛୁଇଁବ, ତେଣୁ ଓଡ଼ିଶା ଉପରେ ତାର ଅଧିକାଂଶ ପ୍ରଭାବ ପଡିବ ନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ ତେବେ ବାତ୍ୟାର ପ୍ରଭାବ ଯୋଉଭଳି ଭାବରେ ପୂର୍ବରୁ ପଡେ ଏବଂ ଲୋକ ସ୍ଥାନାନ୍ତର ହୁଅନ୍ତି, ସେଭଳି ସ୍ଥିତି ବର୍ତ୍ତମାନ ଉପୁଜୁନି। କାରଣ ଏ ଯୋଉ
ସେଭଳି ସ୍ଥିତି ଉପୁଜି ନାହିଁ, ଓଡ଼ିଶାରେ ସେତେଟା ପ୍ରଭାବ ପଡ଼ିବ ନାହିଁ। କିଛିଟା ଜାଗାରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ବାତ୍ୟାର ସିଧାସଳଖ ପ୍ରଭାବ ନାହିଁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।